ଘୋଷଦା କ୍ରିକେଟ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ପଞ୍ଚମ ସର୍ବଭାରତୀୟ ଘୋଷଦା ଚାମ୍ପିଅନ ଲିଗ୍ ଉଦଯାପିତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଘୋଷଦା କ୍ରିକେଟ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ପଞ୍ଚମ ସର୍ବଭାରତୀୟ ଘୋଷଦା ଚାମ୍ପିଅନ ଲିଗ୍ ଉଦଯାପିତ ହୋଇଯାଇଛି। ରାଉରକେଲାର ଇରଫାନ ଏକାଦଶ ଏବଂ ପାଟଣାର ୱେବଷ୍ଟର୍ମ ଏକାଦଶ ମଧ୍ୟରେ ଫାଇନାଲ ତଥା ଉଦ୍ଯାପନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ୱେବଷ୍ଟର୍ମ ଏକାଦଶ ଦଳ ପାଟଣା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇ ଇରଫାନ ଏକାଦଶ ଦଳକୁ ବ୍ୟାଟିଂ ପାଇଁ ନିମନ୍ତ୍ରଣ କରିଥିଲେ। ଇରଫାନ ଏକାଦଶ ନିର୍ଦ୍ଧାରିତ 15 ଓଭରରେ 204 ରନ୍ ସଂଗ୍ରହ କରିଥିବା ବେଳେ ଦଳ ପକ୍ଷରୁ ରଜତ ଲୋହାର 27 ବଲ୍ରେ 73 ରନ୍ ସଂଗ୍ରହ କରିଥିଲେ। ତେବେ ୱେବଷ୍ଟର୍ମ ଏକାଦଶ ପାଟଣା 205 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ବେଳେ ନିର୍ଦ୍ଧାରିତ 15 ଓଭରରେ 105 ରନ୍ ସଂଗ୍ରହ କରି 5 ୱିକେଟ୍ରେ ବିଜୟୀ ହୋଇ ଚାମ୍ପିୟନ ଘୋଷିତ ହୋଇଥିବା ବେଳେ ୱେବ୍ ଷ୍ଟର୍ମ ଏକାଦଶ ପକ୍ଷରୁ ରବି ବ୍ରିଟିଶ 21 ବଲ୍ରେ 91ର ବିସ୍ଫୋରକ ଇନିଂସ ଖେଳ ବିଜୟର ପ୍ରମୁଖ ଭୂମିକା ନିଭାଇବା ସହିତ ଦର୍ଶକଙ୍କ ଭରପୁର ମନୋରଞ୍ଜନ କରିଥିଲେ। ମୁଖ୍ୟ ଅତିଥି ରୂପେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଦନାଦନ ବେହେରା, ସମ୍ମାନିତ ଅତିଥି ରୂପେ ବିଧାୟକଙ୍କ ପ୍ରତିନିଧି ମନୋଜ ମହନ୍ତ, ଯୁବ ବ୍ୟବସାୟୀ ରାହୁଲ ରାଉତରାୟ, ମହମ୍ମଦ ନାସିର ହୁସେନ, ବୁଲୁ ଅଗ୍ରୱାଲ, ସଞ୍ଜୀବ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଯାପନୀ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଭାବେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ରିୟା ସେନ ମଞ୍ଚାସୀନ ହୋଇ ଜନସାଧାରଣଙ୍କ ମନୋରଞ୍ଜନ କରିଥିଲେ। ଖେଳ ଶେଷରେ ଘୋଷଦା କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ବାରିକ ଓ ସଭାପତି ତାପସ ବାରିକଙ୍କ ନେତୃତ୍ୱରେ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଅତିଥିମାନେ ଓ ଚଳଚ୍ଚିତ୍ର ଅଭିନେତ୍ରୀ ରିୟା ସେନ ବିଜେତା ୱେବ୍ ଷ୍ଟର୍ମ ଏକାଦଶ ପାଟଣା ଦଳକୁ ଟ୍ରଫି ସହ ନଗଦ 1,55,551 ଟଙ୍କା ଏବଂ ଉପବିଜେତା ଦଳକୁ ଟ୍ରଫି ସହ 1,11,111 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ଏହା ସହ Man of the Tournament, Man of the Match ପୁରସ୍କାର ସହିତ ଅନ୍ୟ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରିଥିଲେ। ତେବେ ଉକ୍ତ ମ୍ୟାଚ୍ରେ ହଜାର ହଜାର ସଂଖ୍ୟାରେ କ୍ରୀଡ଼ାପ୍ରେମୀ ପଡ଼ିଆରେ ଉପସ୍ଥିତ ରହି ଖେଳାଳିଙ୍କ ମନୋବଳ ବୃଦ୍ଧି କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।